ଆମ୍ ଆଦମୀ ପାର୍ଟିର ପରବର୍ତ୍ତୀ ଚେହେରା କିଏ? ଯଦି କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ଭୂମିକା ନ ନେବେ, ତାହେଲେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ? କିଏ ହେବ ଆମ୍ ଆଦମୀ ପାର୍ଟିର ସବୁଠାରୁ ବଡ଼ ଚେହେରା? ଯେତେବେଳେ କେଜ୍ରିୱାଲ ଯେଉଁ ମଦ ଦୁର୍ନୀତି ମାମଲାରେ ତାଙ୍କୁ ଯେତେବେଳେ ଇଡି ଏବଂ ସିବିଆଇ ଗିରଫ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିଛି ଏବଂ ସେ ଜେଲରୁ ବାହାରକୁ ଆସିଛନ୍ତି। ଆସିଲା ପରେ ସେ ଏକ ସଭାରେ ଯୋଗ ଦେଲେ ଏବଂ ଏକଥା କହିଲେ ଯେ ସେ 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳର ବୈଠକ ବସିବ ଏବଂ ଦିଲ୍ଲୀର ପରବର୍ତ୍ତୀ ଚେହେରା ବା ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ଆମ୍ ଆଦମୀ ପାର୍ଟିର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ, ଏ ନେଇ ବିଧାୟକ ଦଳର ବୈଠକରେ ଏହା ଆଲୋଚନା ହେବ। ଏବଂ ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, ଆମ୍ ଆଦମୀ ପାର୍ଟିର ବିଧାୟକ ଦଳର ବୈଠକ ବସିଛି, ସେଠି ଆତିଶୀ ସିଂଙ୍କୁ ସର୍ବସମ୍ମତି କ୍ରମେ ଯାହା ସୂଚନା ରହିଛି, କେଜ୍ରିୱାଲ ପ୍ରସ୍ତାବ ଦେଇଥିଲେ ଏବଂ ସମସ୍ତେ ବିଧାୟକ ଏହି ପ୍ରସ୍ତାବରେ ରାଜି ହୋଇଛନ୍ତି ଏବଂ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆତିଶୀ ସିଂ ହେବେ ବୋଲି ଯାହା ସ୍ପଷ୍ଟ ଭାବେ ଜଣାପଡୁଛି। ଆମେ ଦେଖିଛେ ଯେବେ କେଜ୍ରିୱାଲଙ୍କୁ ଗିରଫ କରାଯାଇ ଜେଲରେ ରଖାଯାଇଥିଲା, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ସଞ୍ଜୟ ସିଂଙ୍କ କଥା କୁହନ୍ତୁ, କିମ୍ବା ଦିଲ୍ଲୀରେ ଯେତେବେଳେ ଅନେକ କିଛି ପରିବର୍ତ୍ତନ ଆସିଛି ବା ସମସ୍ୟା ଉପୁଜିଛି, ଯେତେବେଳେ ଦିଲ୍ଲୀର ଯୋଉ ବିରୋଧୀ ମୁଖ୍ୟ ବିରୋଧୀ ଭୂମିକାରେ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟି, ଯେତେବେଳେ ବି ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛି, ସେତେବେଳେ ଆମ୍ ଆଦମୀ ପାର୍ଟିରୁ ଆମେ ଦେଖିଛେ ଯେ କିଭଳି ଭାବେ ଆତିଶୀ ସିଂ ସାମ୍ନାକୁ ଆସିଛନ୍ତି, ପ୍ରେସମିଟ୍ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି କିମ୍ବା ଦିଲ୍ଲୀର କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆଜି ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ଅପରାହ୍ନ 4:30 ସମୟରେ ସମ୍ଭବତଃ କେଜ୍ରିୱାଲ ନିଜର ଇସ୍ତଫା ପତ୍ର ଦେବେ ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଆତିଶୀ ସିଂ, ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରାଯିବ। ଏନେଇ ଆପର ବିଧାୟକ ଦଳର ଯେଉଁ ବୈଠକ ବସିଥିଲା, ସେଠି ସର୍ବସମ୍ମତି କ୍ରମେ ଏହା ପାରିତ ହୋଇଛି। ଆତିଶୀ ସିଂ 2013 ମସିହାରୁ ଆମ୍ ଆଦମୀ ପାର୍ଟି ସହିତ ଅଛନ୍ତି। ତାଙ୍କ ପାଖରେ ଆପଣ ଏଜୁକେସନ ମିନିଷ୍ଟ୍ରି କଥା କୁହନ୍ତୁ, ଓମେନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଟୁରିଜିମ, କଲଚର, ଏଭଳି ଗୋଟିଏ ପ୍ରମୁଖ ଯାହା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତାଙ୍କ ପାଖରେ ଏସବୁ ବିଭାଗର ଦାୟିତ୍ୱ ଥିଲା। ଏବଂ ଯେତେବେଳେ ମନୀଷ ସିସୋଦିଆଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଛେ ଯେ ଆତିଶୀ କିଭଳି ଭାବେ ସାମ୍ନାକୁ ଆସିଥିଲେ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ନିଜର ମତ ରଖିଥିଲେ ବା ଦଳର ମତ ରଖିଥିଲେ। ଏବେ ଆମେ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ଆତିଶୀ ହାଇ ଏଜୁକେଟେଡ୍, ଅକ୍ସଫୋର୍ଡରୁ ପଢିଛନ୍ତି, ଦିଲ୍ଲୀରେ ମଧ୍ୟ ଅନେକ ଦିନ ରହିଛନ୍ତି ଏବଂ 2013ରୁ ଲଗାତାର ଭାବେ ସେ ଆମ୍ ଆଦମୀ ପାର୍ଟି ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହରିୟାଣାରେ ନିର୍ବାଚନ ରହିଛି, ଦିଲ୍ଲୀରେ ନିର୍ବାଚନ ରହିଛି, କୁହାଯାଉଛି ଯେ ଆମ୍ ଆଦମୀ ପାର୍ଟି ଗୋଟିଏ ବଡ଼ ଗେମ୍ ପ୍ଲାନ୍ ଖେଳିଛି ବା ଗେମ୍ କାର୍ଡ ଖେଳିଛି, ଯୋଉଟା ଆମ୍ ଆଦମୀ ପାର୍ଟିକୁ ଯେତେବେଳେ ନିର୍ବାଚନ ଆସିବ, ବିଧାନସଭା ନିର୍ବାଚନ, ଦିଲ୍ଲୀ କଥା କୁହନ୍ତୁ କିମ୍ବା ହରିୟାଣାର ବିଧାନସଭା ନିର୍ବାଚନ ଯାହା ଅକ୍ଟୋବର ମାସରେ ହେବାକୁ ଯାଉଛି, ସେଠି ଗୋଟିଏ ବଡ଼ ଫାଇଦା ଦେଇପାରେ ଆମ୍ ଆଦମୀ ପାର୍ଟିକୁ। ଏବଂ ଆଉ ଗୋଟିଏ କଥା ଆମେ ଦେଖିଛେ ଯେ ଲଗାତାର ଭାବେ ଆମ୍ ଆଦମୀ ପାର୍ଟିର ଯଦି ଆମେ କହିବା, ଆତିଶୀ ସିଂ ଲଗାତାର ଭାବେ ଯେତେବେଳେ ଦଳକୁ ବିଭିନ୍ନ କ୍ରାଇସିସ୍ ପଡ଼ିଛି ବା ଯେତେବେଳେ ଦଳକୁ ବଡ଼ ସଙ୍କଟ ଆସିଛି, ସେତେବେଳେ କ୍ରାଇସିସ୍ ମ୍ୟାନେଜ କରିଛନ୍ତି ବା ସଙ୍କଟକୁ ନିବାରଣ କରିବା ବା ସଙ୍କଟରୁ କିଭଳି ଦଳକୁ ଆଗକୁ ନେଇକି ଯିବା, ଏସବୁ ଭୂମିକାରେ ଆମେ ଆତିଶୀଙ୍କୁ ଆଗରୁ ମଧ୍ୟ ଦେଖିଛୁ। ଏବେ ଯାହା ଖବର ଆସିଛି ଯେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ର ଯୋଉ ଦାୟିତ୍ୱ ରହିଛି ବା ଦିଲ୍ଲୀର କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଯେତେବେଳେ ଅରବିନ୍ଦ କେଜ୍ରିୱାଲ ଘୋଷଣା କରିଥିଲେ ଯେ ସିଏ 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜ୍ରିୱାଲ ଲୋକଙ୍କ ପାଖକୁ ଯିବେ, ସେ ଭୁଲ କରିଛନ୍ତି କି କରିନାହାନ୍ତି, ସେ ସ୍ୱଚ୍ଛ କି ନାହିଁ, ଏହାର ନିଷ୍ପତ୍ତି ଜନତା ନେବେ ଏବଂ ନଭେମ୍ବର ମାସରେ ଦିଲ୍ଲୀ ନିର୍ବାଚନ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯୋଉ କଥା କହିଥିଲେ, ସେ ନିଜର କଥାରେ ଠିଆ ହୋଇଛନ୍ତି ଆମେ କହିପାରିବା। ଏବଂ ଆଜି ଯେତେବେଳେ ଆପର ବିଧାୟକ ଦଳର ବୈଠକ ବସିଛି, ସେତେବେଳେ ନିଷ୍ପତ୍ତି ଏଇଆ ନିଆଯାଇଛି ଯେ ଆତିଶୀ ସିଂଙ୍କୁ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ମିଳିବ ଏବଂ ଆମେ କହିପାରିବା କେଜ୍ରିୱାଲଙ୍କ ପରେ ଆମ୍ ଆଦମୀ ପାର୍ଟିର ଉତ୍ତରାଧିକାରୀ ବା ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା ଆତିଶୀ ସିଂ ହେଇପାରନ୍ତି। କାରଣ ଆମେ ଯଦି ଆରମ୍ଭରୁ ଦେଖିବା, ମନୀଷ ସିସୋଦିଆ ଏବଂ କେଜ୍ରିୱାଲଙ୍କ ଚର୍ଚ୍ଚା ବହୁତ ରହିଥିଲା। କିନ୍ତୁ ଯେତେବେଳେ 2021-22ର ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଯେତେବେଳେ ଉଭୟଙ୍କୁ ଗିରଫ କରାଗଲା ଏବଂ ଉଭୟ ଜେଲରେ ରହିଲେ, କାର୍ଯ୍ୟାନୁଷ୍ଠାନ ଯେତେବେଳେ ଆରମ୍ଭ କରାଗଲା, ଆହୁରି ମଧ୍ୟ ସଞ୍ଜୟ ସିଂ ଥିଲେ, ବିଆରଏସ୍ର ନେତ୍ରୀ କେ କବିତାଙ୍କୁ ମଧ୍ୟ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। ଏସବୁ ଘଟଣା ଯେତେବେଳେ ବଢ଼ିବାକୁ ଲାଗିଲା, ସେତେବେଳେ ଆତିଶୀ ସିଂ ହିଁ ଆପ୍ ତରଫରୁ ବା ଆମ୍ ଆଦମୀ ପାର୍ଟି ତରଫରୁ ମତ ରଖୁଥିଲେ। ଏବଂ ଆଜି ଯେତେବେଳେ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ ଦୁଇ ଜଣ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କର କ'ଣ ରେସ୍ପନ୍ସ ରହିଛି, ସେମାନେ ସଚ୍ଚୋଟ କି ନାହିଁ, ସ୍ୱଚ୍ଛ କି ନାହିଁ, ଏହାର ନିଷ୍ପତ୍ତି ଲୋକ ନେବେ ବୋଲି ଯେତେବେଳେ କେଜ୍ରିୱାଲ କହିଥିଲେ, ତା ପରବର୍ତ୍ତୀ ସମୟରେ ଆମ ଆଦମୀ ପାର୍ଟିର ଦାୟିତ୍ୱ, ଆମ ଆଦମୀ ପାର୍ଟିର ପରବର୍ତ୍ତୀ ଚେହେରା ଉତ୍ତର, ଆମେ କହିପାରିବା ଯେ କେଜ୍ରିୱାଲଙ୍କ ପରେ ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ଆମ ଆଦମୀ ପାର୍ଟିର ବିଧାୟକ ଦଳର ଯେଉଁ ବୈଠକ ବସିଥିଲା, ସେଠି ଆତିଶୀ ସିଂଙ୍କ ନାମ ପାରିତ ହୋଇଛି ଏବଂ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆତିଶୀ ସିଂ ହୋଇପାରନ୍ତି। ଏନେଇ 4:30 ସମୟରେ ଯାହା ଖବର ରହିଛି, 4ଟା ବାଜି 30 ମିନିଟ୍ ସମୟରେ ଅପରାହ୍ନ ସମୟରେ କେଜ୍ରିୱାଲ ନିଜର ଇସ୍ତଫା ପତ୍ର ପ୍ରଦାନ କରିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଆତିଶୀ ସିଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଆମେ ଏକଥା କହିପାରିବା ଯେ ଆମ ଆଦମୀ ପାର୍ଟିର ପରବର୍ତ୍ତୀ ଚେହେରା, ଆମ ଆଦମୀ ପାର୍ଟିର କେଜ୍ରିୱାଲଙ୍କ ପରେ ଉତ୍ତରାଧିକାରୀ ଭାବେ ଆତିଶୀ ସିଂ ଏବେ ସାମ୍ନାକୁ ଆସିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।